ମୋ ହିସାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବୁଝିପାରିବେ କି ସାଙ୍ଗମାନେ, ଲୋକଙ୍କୁ ସମ୍ମାନ ଦେବା ସାଥେ ସାଥେ ସମୟକୁ ମଧ୍ୟ ସମ୍ମାନ ଦେବା ଉଚିତ। କାହିଁକି ଜାଣିଛନ୍ତି? କାହିଁକି ନା କଥାରେ ଅଛି କି ଦେଇଥିଲେ ପାଇ। ଯଦି ଏବେ ଆମେ ସମୟକୁ ସମ୍ମାନ ଦେବା, ତ ଭବିଷ୍ୟତରେ ସମୟ ମଧ୍ୟ ଆମକୁ ସମ୍ମାନ ଦେବ ନା। ଆପଣ ତ ନିଶ୍ଚିତ ଭାବରେ ଶୁଣିଥିବେ ଓ ଜାଣିଥିବେ, ସମୟ ସବୁ କିଛି ବଦଳେଇ ଦେଇପାରେ। ଏ କଥାର ମହତ୍ଵଟି ବୁଝିପାରୁଛନ୍ତି ନା? ହଁ, ସେଇଟା ସାଙ୍ଗମାନେ, ଖରାପ ସମୟକୁ ମଧ୍ୟ ଖରାପ ସମୟର ସାମ୍ନା କରିବାକୁ ପଡ଼େ। ତେଣୁକରି ସାଙ୍ଗମାନେ, ଏବେ ଯଦି ଆପଣ ଦୁଃଖରେ ଅଛନ୍ତି, ତ ଭାବନ୍ତୁନି କି ଆପଣ ଦୁଃଖରେ ହିଁ ରହିବେ। ଭାବନ୍ତୁନି କି ଆପଣଙ୍କୁ ଯିଏ କନ୍ଦେଇ ହସୁଛି, ସେ ହସୁ ହିଁ ଥିବ ଓ ଆପଣ କାନ୍ଦୁ ହିଁ ଥିବେ। ଏମିତି କେବେ ବି ଭାବନ୍ତୁନି ସାଙ୍ଗମାନେ। ଏବେ ଆପଣ ଯେମିତି ଅଛନ୍ତି, ଆଗକୁ ଦୁନିଆ ବଦଳିବେ, ବୁଝିପାରିଲେ? ଏବେ ସେ ହସୁଛି, ଆପଣ କାନ୍ଦୁଛନ୍ତି। ସେବେ ସେ କାନ୍ଦିବ ଓ ଆପଣ ହସିବେ। ଆଶା ମୋ କଥାଟି ଠିକ ବୁଝିପାରୁଥିବେ। ଜୟ ଜଗନ୍ନାଥ।